ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ରବିବାର ସକାଳେ ସୃଷ୍ଟି ହୋଇଛି ଲଘୁଚାପ। ଫଳରେ ସାରା ରାଜ୍ୟରେ ତୁହାକୁ ତୁହା ଲାଗି ରହିଛି ବର୍ଷା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଫଳରେ ରାଜ୍ୟର କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ତେଣୁ ଏହି ତିନି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରାହୁଲଙ୍କୁ ନିର୍ବାଚନ କମିଶନଙ୍କ ଟାର୍ଗେଟ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ଅନ୍ୟ ବିରୋଧୀ ଦଳ ନେତାମାନଙ୍କ ଭୋଟ ଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାଚନ କମିଶନ ଜ୍ଞାନେଶ କୁମାର। ସାମ୍ବାଦିକ ସମ୍ମିଳନୀରେ ସେ ବିରୋଧୀଙ୍କ ପ୍ରତ୍ୟେକ ଅଭିଯୋଗକୁ ଖଣ୍ଡନ କରିବା ସହ ବିହାର ଏସ୍ଆଇଆରକୁ ଦର୍ଶାଇଛନ୍ତି। ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ କହିଛନ୍ତି, ନିଜ ଅଭିଯୋଗର ପ୍ରମାଣ ଲାଗି 7 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କର, ନଚେତ କ୍ଷମା ପ୍ରାର୍ଥନା କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଆଜି ଟ୍ରମ୍ପ ଜେଲେନ୍ସ୍କି ବୈଠକ। ରୁଷ ୟୁକ୍ରେନ ଯୁଦ୍ଧବିରତି ପ୍ରସଙ୍ଗ ଉପରେ ହେବ ଆଲୋଚନା। ତେବେ ଉଭୟ ନେତାଙ୍କ ମଧ୍ୟରେ ହେବାକୁ ଥିବା ଏହି ବୈଠକରେ ରୁଷ ସପକ୍ଷରେ ଯେଭଳି ଯୁଦ୍ଧବିରତି କଥାବାର୍ତ୍ତା ନ ହେବ ଏବଂ ପୂର୍ବଭଳି ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଯୁକ୍ତିତର୍କ ନ ଘଟିବା ପାଇଁ ସାମିଲ ରହିବେ ୟୁରୋପୀୟ ନେତା। ନୂଆ ଏନ୍ଏସି ଘୋଷଣାକୁ ନେଇ ରାଜନୀତି ସରଗରମ। ବିଜେପି କହିଲା, ସରକାର ନେଲେ ବଡ଼ ପଦକ୍ଷେପ, ବିରୋଧୀ କଲେ ସମାଲୋଚନା। ଘୋଷଣାରେ 29 ଏନ୍ଏସିର ଭାଗ୍ୟ, 12 ଏନ୍ଏସି ପାଇଁ ଚିଠା ବିଜ୍ଞପ୍ତି। ତାଲିକା ପୂର୍ବ ସରକାରଙ୍କ ପାଞ୍ଚ ଜିଲ୍ଲା ପୌର ପରିଷଦ ଗଠନକୁ ନେଇ ସ୍ପଷ୍ଟ କଲେନି ସରକାର। ବିଜେଡି ଦାବି, 57 ଅଞ୍ଚଳକୁ ତୁରନ୍ତ ଏନ୍ଏସି ଘୋଷଣା ନ କଲେ ପ୍ରତି ଅଞ୍ଚଳରେ କରିବେ ଆନ୍ଦୋଳନ। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ରବିବାର ଅନୁଷ୍ଠିତ ବିଜେପି ସଂସଦୀୟ ଦଳ ବୈଠକରେ ଚୟନ କରାଯାଇଛି। ଟ୍ୱିଟରରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେହ ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିଜେଡି ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ବିଜେଡି ସଭାପତି ଡିହାଇଡ୍ରେସନ କାରଣରୁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ଖୁବ୍ ଶୀଘ୍ର ସେ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ସୂଚନା ଦିଆଯାଇଛି। ପୁଣି ଚର୍ଚ୍ଚାରେ ବଡ଼ଙ୍ଗା ପୀଡ଼ିତାଙ୍କ ପ୍ରକଟ ଭିଡିଓ। ଖୋଲିଲା ପୋଲିସ ଗୁମର। ଭିଡିଓ ପ୍ରକଟକାରୀଙ୍କୁ ଖୋଜୁଛି ପୋଲିସ। ତିନି ଯୁବକ ନିଆଁ ଲଗାଇଥିବା ବୟାନରୁ ସ୍ପଷ୍ଟ। ଅଡୁଆରେ ପୋଲିସ ପ୍ରଶାସନ ସହ ସରକାର। ସିବିଆଇ ତଦନ୍ତ ପାଇଁ ଘେରିଲା ବିଜେଡି।